କଲୋନୀ ଉଚ୍ଚ ବିଦ୍ୟାଳୟରେ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ବଲପୁର କମିଶନର କଲୋନୀ ସ୍ଥିତ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଠାରେ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମଞ୍ଜରୀ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମର୍ପଣର ସଂଯୋଜକ ରାଧେଶ୍ୟାମ ପଣ୍ଡା ଏବଂ ଶିକ୍ଷୟିତ୍ରୀ ଆମୋଦ ଖମାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟ 95 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବୃକ୍ଷର ଆବଶ୍ୟକତା ଏବଂ ବୃକ୍ଷ ଆମର ବନ୍ଧୁ ବୋଲି ପିଲାମାନଙ୍କୁ ଅବଗତ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଏବଂ ଜଣା ଅଜଣା ଲିଖିତ ପ୍ରତିଯୋଗିତା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ପରିବେଶ ଦିବସ ଦିନ ପୁରସ୍କୃତ କରାଯିବ। ବିଦ୍ୟାଳୟର ଆରାମ ବାନୁ, ସୁତପା ବିଶ୍ୱାଳ, ଭବାନୀ ତ୍ରିପାଠୀ, ସ୍ନେହଲତା ଯୋଶୀ, ପ୍ରଣତି ମହାପାତ୍ର, ଦୀପ୍ତିପୟୀ ପାଣି, ସଙ୍ଗୀତା ତ୍ରିପାଠୀ, ଟିକେଶ୍ୱର ପ୍ରଧାନ, ଆଲୋକ ଦାସ, ସତମନ ବାଗ, ଶମ୍ଭୁ ମହାନନ୍ଦ ସହଯୋଗ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।